ବଲାଙ୍ଗୀର ଜିଲ୍ଲା ଚନ୍ଦନଭାଟି ଅଞ୍ଚଳରେ ଚାଞ୍ଚଲ୍ୟ। ସ୍ଥାନୀୟ ଚନ୍ଦନଭାଟି କଲ୍ୟାଣ ମଣ୍ଡପଠାରେ ଏକ ଝୁଲନ୍ତା ଶବ ଉଦ୍ଧାର। ସୂଚନା ଅନୁଯାୟୀ, ଆଜି ସକାଳୁ ନଦୀ ପଠାକୁ ଶୌଚ ପାଇଁ ଘରୁ ବାହାରିଥିବା ଚନ୍ଦନଭାଟି ମେହେରପଡ଼ାର କାଲେଶ୍ୱର ମେହେର, ବୟସ 78, ଆଉ ଘରକୁ ଫେରି ନଥିଲେ। ଚନ୍ଦନଭାଟିର ଡାକ୍ତର ମେହେର ନଦୀପଟୁ ଫେରୁଥିବା ବେଳେ କଲ୍ୟାଣ ମଣ୍ଡପ ଛାତ ଉପରେ ଝୁଲୁଥିବା ଅବସ୍ଥାରେ କାଳେଶ୍ୱରଙ୍କୁ ଦେଖିବାକୁ ପାଇଥିଲେ। ଫଳରେ ସ୍ଥାନୀୟ ବାସିନ୍ଦା ତଥା କାଲେଶ୍ୱରଙ୍କ ଘର ଲୋକଙ୍କୁ ଆସି ଏହି ଖବର ପ୍ରଥମେ ଜଣାଇଥିଲେ। ନିଜ ଘର ଲୋକ ତଥା ପାଖ ପଡ଼ୋଶୀ ଯାଇ ଦେଖିବା ବେଳକୁ ସେ ଶାଢ଼ୀ ତିଆରି ପାଇଁ ବ୍ୟବହୃତ ଗୁଲି ସୂତାରେ ଆତ୍ମହତ୍ୟା କରିଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ସଦର ଥାନା ପୋଲିସ ଖବର ପାଇ ଶବ ପଞ୍ଚନାମା କରି ଶବ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ପଠାଇ ଦେଇଥିଲେ। ଚନ୍ଦନଭାଟି ଫାଣ୍ଡି ଅଧିକାରୀ ରଞ୍ଜିତ ପ୍ରଧାନ ଏହାର ତଦନ୍ତ ଭାର ନେଇ ପଚରାଉଚରା ଜାରି ରଖିଛନ୍ତି। ଚନ୍ଦନଭାଟିରୁ ରାଜେଶ ଦଣ୍ଡସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।